କବିତା ଆସର, କବିତା ଆସର।
ନମସ୍କାର, ମୁଁ ଉପସ୍ଥାପିକା ନଳିନୀ ପ୍ରଭା ଦାସ ସତ୍ୟମ ଟିଭିର କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କବିତା ଆସରରେ ଆପଣମାନେ ଅନେକ ଅନେକ କବିଙ୍କୁ ପାଖରେ ପାଇଛନ୍ତି। ସେମାନଙ୍କର ମୁଖ ନିଃସୃତ କବିତା ଗୁଡ଼ିକୁ ମଧ୍ୟ ଆପଣ ଶୁଣିଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହା ଆନନ୍ଦିତ କରୁଥିବ। ଏହାର ପ୍ରକୃତ କାରଣ ହେଉଛି ମଣିଷର କଳ୍ପନା। କଳ୍ପନା ଯଦି ମନୁଷ୍ୟର ନଥାଏ, କଳ୍ପନା ଜଗତରେ ମଣିଷ ଯଦି ଘୁରି ନ ବୁଲେ, ତାହେଲେ ଜୀବନର ପ୍ରକୃତ ମୂଲ୍ୟବୋଧକୁ ସେ ହୁଏତ ଆସ୍ୱାଦନ କରିପାରେ ନାହିଁ। ଆମେ ଯଦି ଆମର ପୁରାଣ ଶାସ୍ତ୍ର ଆଡ଼କୁ ମଧ୍ୟ ଯାଆନ୍ତି, ଯେତିକ ବାସ୍ତବ, ଅନେକ ମଧ୍ୟ ସେଥିରେ କାଳ୍ପନିକ କଥା ରହିଛି। କାରଣ କଳ୍ପନା ବିନା କୌଣସି ପ୍ରକାର ପୁସ୍ତକର କଳ୍ପନା ମଧ୍ୟ କରାଯାଇପାରେ ନା।
ନମସ୍କାର, ମୁଁ କବୟିତ୍ରୀ ହରେଶ୍ୱର, ଦଶରଥପୁର, ଯାଜପୁର। ମୁଁ ଅନେକ ଗୁଡ଼ିଏ କବିତା ରଚନା କରିଛି। ସେଥିମଧ୍ୟରୁ ମୋର ଗୋଟେ କବିତା ମୁଁ ଆଜି ପାଠ କରୁଛି। ଆଉ କବିତାଟିର ଶୀର୍ଷକ ହେଲା ମିଛ ସମ୍ପର୍କ। ସବୁ ଏଠି ଆଜି ଛଳନା ଲାଗୁଛି, ଜୀବନ ହୋଇଛି ନର୍କ। ସବୁ ଏଠି ଆଜି ଛଳନା ଲାଗୁଛି, ଜୀବନ ହୋଇଛି ନର୍କ। ନିଜର ରକତ ପର ହୋଇଯାଏ, ସବୁ ତ ମିଛ ସମ୍ପର୍କ। ନିଜର ରକତ ପର ହୋଇଯାଏ, ସବୁ ତ ମିଛ ସମ୍ପର୍କ। ପ୍ରେମ ବନ୍ଧନର ସମାଧି ଉପରେ ପ୍ରତାରଣା ହସେ ଆଜି। ମଣିଷ ମନରୁ ସ୍ନେହ ମମତାର ବାସନା ଗଲାଣି ହଜି। ମଣିଷ ମନରୁ ସ୍ନେହ ମମତାର ବାସନା ଗଲାଣି ହଜି। ସାହାଯ୍ୟ ପାଇଲେ ଭୁଲିବାଟା ବେଶୀ, ନକଲେ ରଖନ୍ତି ମନେ। ଅଜବ କଥା ତ ଦେଖିବାକୁ ମିଳେ, ଯାହା ନ ଦେଖିଛ ଦିନେ। ସ୍ୱାର୍ଥ ପାଇଁ ଆଜି ମଣିଷତ୍ୱ ଭୁଲେ, ଛଳନା କରେ ଅନେକ। ମିଛ ତଳେ ଆଜି ସତ ଲୁଚିଯାଏ, ସବୁଠି ମିଛ ସମ୍ପର୍କ। ମିଛ ତଳେ ଆଜି ସତ ଲୁଚିଯାଏ, ସବୁଠି ମିଛ ସମ୍ପର୍କ। କହିପାରୁଥିଲେ କଥାଟି ସୁନ୍ଦର, ବାନ୍ଧିଲେ ସୁନ୍ଦର ମଥା। ଦୁନିଆ ଦେଖଇ ଉପର ହସଟା, ବୁଝେନି ମନର ବ୍ୟଥା। ଦୁନିଆ ଦେଖଇ ଉପର ହସଟା, ବୁଝେନି ମନର ବ୍ୟଥା। ବିଶ୍ୱାସ ଯେଉଁଠି ମିଶିଯାଏ ବିଷ, ସମ୍ପର୍କ ତୁଟାଏ ତାକୁ। ନିଜର କାମନା ଚରିତାର୍ଥ ପାଇଁ ବିକିଦିଏ ସେ ନିଜକୁ। ସାତ ଜନମର ସମ୍ପର୍କଟା ଆଜି ସ୍ୱାର୍ଥ ପାଖେ ବଳି ପଡ଼େ। ସାତ ଜନମର ସମ୍ପର୍କଟା ଆଜି ସ୍ୱାର୍ଥ ପାଖେ ବଳି ପଡ଼େ। ସତ ସମ୍ପର୍କକୁ କାଟି ନିଜ ହାତେ ମିଛ ସମ୍ପର୍କକୁ ଯୋଡ଼େ। ମିଛ ସମ୍ପର୍କକୁ ଯୋଡ଼େ, ମିଛ ସମ୍ପର୍କକୁ ଯୋଡ଼େ।